ଆଜି ସୁଦଶା ବ୍ରତ ପୂଜା ଆଉ ଶାମ୍ବର ଦଶମୀ ପୂଜା ସାରିଲା ପରେ ଆମେମାନେ ଗଲୁ ପ୍ରିସାର ବାର୍ଥଡେ ପାଇଁ କେକ୍ ଅର୍ଡ଼ର ଦେବାକୁ। ତ ଆଜି ତ ଜାଣିଥିବେ ସୁଦଶା ବ୍ରତ, ତା ସହିତ ଶାମ୍ବର ଦଶମୀ। ସେଥିପାଇଁ ସକାଳୁ ଉଠିକି ଆଗେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ଏଠି ମାଆଙ୍କ ପାଇଁ ମୁଁ ଛେନା ପ୍ରସ୍ତୁତି କରିଦେଲି, କାରଣ ସକାଳୁ ସକାଳୁ ଛେନା, କଦଳୀ, ଗୁଡ଼, ନଡ଼ିଆ ଏସବୁ ଭୋଗ ଦିଆଯାଏ। ସେଥିପାଇଁ ଛେନା ପ୍ରସ୍ତୁତି କରିଦେଇ ସାରିଲା ପରେ ବାସନ କୁସନକୁ ସବୁ ଗୋଟେ ପରେ ଗୋଟେ ଧୋଇଦେଲି। ଆଉ କାଲି ରାତିରୁ ମୁଁ ମାଜିକି ରଖିଦେଇଥିଲି ବାସନ କୁସନ, ତାକେ ଆଜି ସକାଳୁ ସହଜ ହେବ। ତ ଏପଟେ ଧୋଇଦେଲି। ଧୋଇ ସାରିଲା ପରେ ଫଳମୂଳ ସବୁ ଯାହା ବି ଲାଗିବ, ଆଉ ଏସବୁ ଆମ୍ବ ଡାଳ ବି, କଦଳୀ ପତ୍ର ସବୁ ତାକୁ ବି ସବୁ ଯୋଗାଡ଼ିକି ରଖିଦେଇଥିଲି। ଗୋଟେ ପରେ ଗୋଟେ ଧୋଇଦେଲି। ତାପରେ ସେସବୁ ସଜାଡ଼ିକି ଆଣିକି ମାଆଙ୍କ ପାଖରେ ଆଗେ ରଖିଦେଲି, କାରଣ ଲେଟ୍ ହେଇଯାଉଥିଲା ବହୁତ। କାଲି ରାତିରେ ଟିକେ ଲେଟ୍ ହେଇଥିଲା ଶୋଇବାକୁ, ସେଥିପାଇଁ ତରତରରେ ମୁଁ ଆଜି ଉଠିକି ଜଲ୍ଦି ଆଗେ କରିଦେଲି। ଆଉ ଏପଟେ ଝୋଟି ବି ପକାଇବାର ଥିଲା, କାରଣ ବାସି ଝୋଟି ତ ପଡ଼େନି ସୁଦଶା ବ୍ରତରେ, ଆପଣ ଜାଣିଥିବେ। ତ ଝୋଟି ଚାଉଳକୁ ମୁଁ ସାଙ୍ଗେ ସାଙ୍ଗେ ବାଟି ଆଣିକି ଏଠି ଆଗେ ମାଆ ଯେଉଁଠି ବସିବେ ସେଇଠି ଆଗେ ପକାଇଦେଲି, ତାପରେ ଠାକୁରଙ୍କ ପାଖରେ ଆଉ ବାହାରେ ବି ପକାଇଦେଲି। ତ ଝୋଟି ସବୁ ସବୁଆଡ଼େ ପକାଇ ସାରିଲା ପରେ ସେପଟେ ଆଗେ ମୁଁ ଖଟୁଳି ବସେଇ ଦେଇକି ଆଗେ ମାଆଙ୍କୁ ବସେଇଦେଲି। ମାଆଙ୍କୁ ବସେଇ ସାରିଲା ପରେ ମାଆଙ୍କୁ ନୂଆ ଚୁନୁରି ପକାଇଦେଲି, ମାଆଙ୍କୁ ମୁଣ୍ଡରେ ଉପରେ ରଖିଦେଲି। ମାଆଙ୍କୁ ମୁଁ ଚୁନୁରି ପିନ୍ଧେଇକି ମାଆଙ୍କୁ ମୁଁ ବସ୍ତ୍ର ବି ପିନ୍ଧେଇଦେଲି। ତାପରେ ଏଠି କଳସ ବସେଇଲି। କଳସରେ ଚନ୍ଦନ ସିନ୍ଦୁରରେ ଆଙ୍କିଦେଲି, କଳସରେ ଲେଖିଲି। ତାପରେ ଏପଟେ ମାଆଙ୍କୁ ସିନ୍ଦୁର ଲଗେଇଲି। ତ ଠାକୁରଙ୍କୁ ବି ସବୁ ସେପଟେ ଗୋଟେ ପରେ ଗୋଟେ ସିନ୍ଦୁର ଲଗେଇଲି। ଆଉ କଳସରେ ଏପଟେ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଦେଇକି, ପଇଡ଼ ଦେଇକି, ପଇଡ଼ ଉପରେ ମୁଁ ଗୋଟେ ନୂଆ କପଡ଼ା ରଖିକି କଳସ ବସେଇଦେଲି। ଆଉ କଳସ ଭିତରେ ମୁଁ ଗୋଟେ ଗୁଆ ବି ପକାଇଥିଲି। ତାପରେ ଫୁଲ ସଜେଇଦେଲି। କଳସ ଉପରେ ଫୁଲ ରଖି ମାଆଙ୍କୁ ବି ଫୁଲରେ ସଜେଇଦେଲି। ସେପଟେ ଠାକୁର ଘରକୁ ଠାକୁରମାନଙ୍କୁ ବି ସବୁ ଫୁଲରେ ଦେଲି। ଆଉ ଏତେବେଳକୁ ମୁଁ ଭୋଗ ବି ସବୁ ନେଇ ଆସିଛି। ଆଉ ଭୋଗରେ ତ ଛେନା, ଗୁଡ଼, କଦଳୀ, ତା ସହିତ ସେଓ, ମହୁ, ଦହି ଏସବୁ ପଡ଼ିକି ଭୋଗ କରିଥିଲି। ତ ସକାଳେ ତ ଫାଷ୍ଟ ଏଇ ଭୋଗ ଦିଆଯାଏ ଆମର। ତ ତାପରେ ଯାଇକି ପୁଣି ପିଠାପଣା ହେବ। ତ ମାଆଙ୍କୁ ଭୋଗ ଦେଇ ସାରିଲା ପରେ ଏଠି ମାଆଙ୍କୁ ଧୂପ ଦୀପ ଦେଇକି ଭଲ ଭାବରେ ମାଆଙ୍କର ପୂଜା କଲି। ତାପରେ ଏଠି ମାଆଙ୍କର ମୁଁ କର୍ପୂର ଆଳତି ବି କଲି, ଆଉ ସେପଟେ ଝୁଣା ବି ଲଗେଇ ଦେଇଥିଲି। ଆଉ ପ୍ରାୟତଃ ସୁଦଶା ବ୍ରତ ସମସ୍ତଙ୍କ ଘରେ ସେମ୍ ଟାଇପ୍ର ପୂଜା ହୁଏ ସମସ୍ତଙ୍କ ଆଡ଼େ ବି। ଆମ ଓଡ଼ିଶାରେ ତ ସବୁ ଗୋଟିଏ ଟାଇପ୍ର ସୁଦଶା ବ୍ରତ। ଆଉ ଆଜି ତ ଗୋଟେ ଦିନରେ ଦୁଇ ଦୁଇଟା ପୂଜା ଯେ ଟିକେ ଜଲ୍ଦି ସେଥିପାଇଁ ଉଠିବାକୁ ପଡ଼ିଲା, କାରଣ ସୁଦଶା ବ୍ରତ ପୂଜା ସାରିଲା ପରେ ପୁଣି ଶାମ୍ବର ଦଶମୀ ପୂଜା ହେବ। ସେଥିପାଇଁ ମୁଁ ସୁଦଶା ବ୍ରତ ପୂଜା ପାଇଁ ସକାଳୁ ପୁରା ଭୋରୁ ଉଠି ପଡ଼ିଲି। ତ ଏପଟେ ସିଏ ଶୋଇଥିଲା ଝିଅ, ତ ଫଟାଫଟ ପୂଜା ସାରିଦେଲି, କାରଣ ସିଏ ଉଠିଲା ମାନେ ମୋତେ କିଛି କରେଇଦେବନି। ଦେଖନ୍ତୁ, ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ତ ଏପଟେ ପୂଜା ସାରିଲା ପରେ ମୁଁ ପଳେଇ ଆସିଲି ପୁଣି ମାଆଙ୍କ ପାଇଁ ମଣ୍ଡା ପିଠା ପ୍ରସ୍ତୁତି କରିବାକୁ। ତା ପୂର୍ବରୁ ମୁଁ ଅରୁଆ ଚାଉଳ ତ ସକାଳୁ ବତୁରେଇକି ରଖିଦେଇଥିଲି। ଏଠି ଛେନା ଆଉ ନଡ଼ିଆ ଦେଇକି, ଗୁଡ଼ ଦେଇକି ଗୋଟେ ପୁର ବନେଇଦେଲି ମଣ୍ଡା ପିଠା ପାଇଁ। ତାପରେ ସେପଟେ ମୁଁ ଅରୁଆ ଚାଉଳକୁ ବାଟି ଦେଇଥିଲି, କାରଣ ମୁଁ ଚୁନା କରିକି କରେ ନା, ଚୁନା କଲେ ମୋର ଆସେ ନା। ସେଥିପାଇଁ ମୁଁ ସବୁବେଳେ ପାଣିଆ କରିକି ଆଗେ ବାଟି ଦିଏ, ତାପରେ ଖଳି ଧରେ। ତ ଏପଟେ ଦେଖନ୍ତୁ, ଖଳି ହେଇଗଲା ମୋର। ଖଳି ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ତାକୁ ଥଣ୍ଡା କରିଦେଲି। ତ ଥଣ୍ଡା କରିକି ଚକୁଡ଼ି ଦେଲି ପୁରା ଭଲ ଭାବରେ। ଚକୁଡ଼ି ଦେଇ ସାରିଲା ପରେ ସେପଟେ ମୋର ପୁର ବି ରେଡ଼ି ହେଇଯାଇଥିଲା। ତ ଭଲ କିନା ଚକୁଡ଼ିକି ତାକୁ ଗୋଲ ଗୋଲ କରିକି ସେଥିରେ ପୁର ଦେଇକି ଏଠି ମୁଁ ମଣ୍ଡା ପିଠା ପ୍ରସ୍ତୁତି କରିଦେଲି। ଆଉ ସେପଟେ ଯାଇକି ହଜବେଣ୍ଡ ବି ସବୁ ସାମ୍ବର ଦଶ ପାଇଁ ଯାହା ଯାହା ସବୁ ଲାଗିବ ସବୁ ଜିନିଷ ନେଇ ଆସିଥିଲେ। ତ ଏପଟେ ମୋର ମଣ୍ଡା ପିଠା ମୁଁ ଷ୍ଟିମ୍ କରିବାକୁ ଛାଡ଼ିଦେଲି। ତ ଏପଟେ ମଣ୍ଡା ପିଠା ରେଡ଼ି ହେଇଗଲା। ତ ମୁଁ ଚାଲିଲି, ମାଆଙ୍କର ଭୋଗ ରେଡ଼ି ହେଇଗଲା। ଆପଣମାନେ ତ ସବୁଆଡ଼େ ଆଜି ତ ମଣ୍ଡା ପିଠା ହିଁ ଦିଆଯାଇଥାଏ, କାରଣ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତରେ ମଣ୍ଡା ପିଠା ମେନ୍। ତ ଏଠି ପାଣି ଛଡ଼େଇଦେଲି, ଭୋଗରେ ପାଣି ଛଡ଼େଇ ଦେଇକି ତାପରେ ମୁଁ ବସି ପଡ଼ିଲି ବହି ପଢ଼ିବାକୁ, କାରଣ ସକାଳୁ ସକାଳୁ ବହି ପଢ଼ିନଥିଲି। ତ ବହି ପଢ଼ି ସାରିଲା ପରେ ସେପଟେ ହଜବେଣ୍ଡ ସବୁ ଜିନିଷ ନେଇ ଆସିଥିଲେ ସାମ୍ବର ଦଶମୀ ପାଇଁ, ତ ସେଇ ଜିନିଷ ବି ସବୁ ଯୋଗାଡ଼ି ଦେଲି। ତ ମୋ ଝିଅର ସମସ୍ତେ ସବୁକିଛି ବାଢ଼ୁଛନ୍ତି, ତା ଜେଜେ ବାଢ଼ୁଛନ୍ତି, ତା ଆଈ ବାଢ଼ୁଛି। ତ ଆମେ ଭାବିଲୁ ତାର ଯେଉଁଟା ପସନ୍ଦ ଆମେ ସେଇଟା ବାଢ଼ିବୁ। ତ ସିଏ ହେଉଛି ସମୋସା ଆଉ ଆଳୁ ଚିପ୍ସ, ଗୁଲାବଜାମୁନ, ରସଗୋଲା ବହୁତ ଭଲ ପାଏ, ସେଥିପାଇଁ ଆମେ ତାର ବାଢ଼ିଲୁ। ତା ଜେଜେ ବାଢ଼ନ୍ତି ରସମଲେଇ, କ୍ଷୀରସାଗର, ଆଉ ତା ଆଈ ବାଢ଼େ ସେମିତି ପିଠା, ତା ସହିତ ଡାଳିମ୍ବ ଆଉ ତା ସହିତ ମିଠା। ତ କିନ୍ତୁ ଆମେ ଏସବୁ ବାଢ଼ିଲୁ, କାରଣ ତାକୁ ସମୋସା ଚିପ୍ସ ବହୁତ ପସନ୍ଦ। ତ ତାପରେ ମୁଁ ଏଠି ବାଲକୋନିଟା ଧୋଇଦେଲି। ଧୋଇ ସାରିଲା ପରେ ସବୁ ଜିନିଷ ଆଣିକି ବାଲକୋନି ରଖିଦେଲି। ଆଉ ଅରେଞ୍ଜ ବି ତାକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଗୋଟେ ଅରେଞ୍ଜ ବି ତାର ବାଢ଼ି ଦେଇଛି। ତ ସବୁ ପସନ୍ଦର ତାର ବଢ଼ା ଯାଇଛି। ତ ଏଠି ଆଗେ କଳସ ବସେଇଦେଲି। କଳସ ବସେଇ ସାରିଲା ପରେ ଧୂପ ଦୀପ ଏସବୁ ଆଣିଦେଲି। ତାପରେ ଏ ଭୋଗରେ ପାଣି ଛଡ଼େଇଦେଲି, ଦୀପ ଲଗେଇ ଦେଇକି, ଧୂପ ଲଗେଇ ଦେଇକି। ଆଉ ବାଲକୋନିରେ ମୋର ଯେଉଁପଟେ ସୂର୍ଯ୍ୟ, ମୁଁ ସେଇପଟେ ହିଁ ରଖିଥିଲି। ତ ଏପଟେ ପାଣି ଛଡ଼େଇଦେଲି। ପାଣି ଛଡ଼ିଲା ପରେ ଧୂପ ଦୀପ ଦେଇକି ସୂର୍ଯ୍ୟଙ୍କୁ ଏଠି ଭଲ ଭାବରେ ପୂଜା କରିଦେଲି। ଆଉ ଆଜି ଆପଣଙ୍କର ଶାମ୍ବର ଦଶମୀରେ ମାଆ ମାନେ ସବୁ କାହାର କ'ଣ ବାଢ଼ିଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ, ଜମାରୁ ଭୁଲିବେନି କାହାର କ'ଣ ବଢ଼ା ହେଇଛି। ତ ଏଇଠି ମୋର ଶାମ୍ବର ଦଶମୀ ପୂଜା ବି ସରିଲା। ଆଉ ଦେଖନ୍ତୁ, ମୁଁ କହୁଥିଲି ନା ମୋ ଝିଅର କେତେ ପସନ୍ଦ ମୁଁ ବାଢ଼ିଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ବାଲକୋନିରୁ ନେଇକି ସମୋସା ଖାଇଲାଣି। ତ ଏସବୁ ସରିଲା ପରେ ମୁଁ ଆମର ବାପା ଝିଅ ତାଙ୍କର ବସିକି ଖେଳୁଥିଲେ। ମୁଁ ମୋର ଚାଲିଗଲି ପୁଣି ରୋଷେଇ କରିବାକୁ। ମୁଁ ନ ଖାଇଲେ ତ ସେ ଦୁଇ ଜଣ।
ଖାଇବେ। ତ ଏଇଠି ଯାଇକି ଫଟାଫଟ ଡାଲି ବନେଇଦେଲି, ହରଡ଼ ଡାଲି। ଆଜି ତ ବିନା ପିଆଜ ରସୁଣରେ, ଅଦାରେ କେବଳ ହେବ। ତ ହରଡ଼ ଡାଲି, ତା ସହିତ ମୁଁ ବନେଇଥିଲି ମୂଳା ଆଳୁ ଭଜା, କାରଣ ମୂଳା ଆଳୁ ଭଜା ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ। ତା ସହିତ ମୁଁ ଏଇଠି ଭାତ ବନେଇଥିଲି। ମୁଁ ତ ସେଇ ପିଠା ଖାଇକି ରହିଥିଲି। ତ ଏପଟେ ହଜବେଣ୍ଡଙ୍କୁ ବାଢ଼ିଦେଲି, ସିଏ ଖାଇସାରିଲା ପରେ ଝିଅ ଖାଇସାରିଲା। ତ ଶୋଇଥିଲି ଟିକେ। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ଆମେ ବାହାରିକି ଚାଲିଲୁ ପ୍ରିସାର ବାର୍ଥଡ଼େ ପାଇଁ କେକ୍ ଅର୍ଡ଼ର ଦେବାକୁ, କାରଣ କାଲି ହେଉଛି ମୋ ଝିଅର ବାର୍ଥଡ଼େ। ଆଉ ଗଲା ପୂର୍ବରୁ ସେ ତା ବାବାକୁ ଦେଖିକି ସବୁବେଳେ ନମସ୍କାର କରେ ଠାକୁରଙ୍କୁ। ଯାଇକି ପହଞ୍ଚିଲୁ ଆଗେ ଗୋଟେ ବାର୍ଥଡ଼େ ଡେକୋରେସନ୍ ଦୋକାନରେ। ତ ସେଠି ବହୁତ ପ୍ରକାର ଡେକୋରେଟିଭ୍ ସାମାନ ଥିଲା, ମାନେ ମୁଣ୍ଡ ତ ଖରାପ ହେଇଗଲା, କେଉଁଟା ନେବୁ କେଉଁଟା ନାହିଁ। ହଜବେଣ୍ଡ କହୁଛନ୍ତି, ତୁ ଗୋଟେ କାମ କର, ସବୁ ଦୋକାନ ସାରା ଉଠେଇକି ନେଇଯା, ମୋତେ ତ ଖାଲି ଯେଉଁଟା ଦେଖିଲା ଭଲ ଲାଗୁଛି, ମୁଁ କ'ଣ କରିବି କହିଲେ। ଆମ ଝିଅମାନଙ୍କର ତ ସେଇଟା ଗୋଟେ ପ୍ରୋବ୍ଲେମ୍, ଆଉ କ'ଣ। ତ ଫାଇନାଲି ଏଠି ଡିସାଇଡ଼୍ କରିସାରିଲା ପରେ ଆମେମାନେ ସବୁ ଦେଲୁ କେଉଁଟା ନାହିଁ କେଉଁଟା କ'ଣ ଆଣିବାକୁ। ତ ଏଠି ତାଙ୍କର ସେ ଟୋଟାଲ୍ କରିଦେଲେ। ଆଉ ଜାଣିଛନ୍ତି ଗୋଟେ ଆଶ୍ଚର୍ଯ୍ୟ କଥା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅନଲାଇନ୍ରେ ସବୁ ମଗେଇ ଦିଏ, ଆଜି ଅଫଲାଇନ୍ କିଣିଛି। ମାନେ ଅନଲାଇନ୍ରୁ ମୁଁ ଯେତିକି ଦେଇକି କିଣେ ନା, ତାର 3 ଗୁଣ ଅଧିକ ପଇସା ଆମକୁ ଦେବାକୁ ପଡ଼ିଲା। ମୋର ଗୋଟେ ମାନେ ବୋକାମି କାଇଁ, କ'ଣ କରିବି କହିଲେ। ତାପରେ ଏସବୁ କିଣି ସାରିଲା ପରେ ଆମେ ପଳେଇଲୁ ପରିବା ମାର୍କେଟ, କାରଣ ଆଜି କାଲି ଯେହେତୁ ଭୋଜିଟେ ହେବ ମୋ ଝିଅ ବାର୍ଥଡ଼େରେ, ସେଥିପାଇଁ ଆମକୁ ପରିବା କିଛି ଆଣିବାର ଥିଲା। ତ ଫଟାଫଟ ପରିବା କିଣି ସାରିଲା ପରେ ତାପରେ ଆମେ ସିଧା ପହଞ୍ଚିଲୁ କେକ୍ ଦୋକାନରେ। ଆଉ ସେଠି କେକ୍ ବହୁତ ସାରା ଭେରାଇଟି କେକ୍ ଥିଲା। ମୁଁ ବି କେତେଟା ଚଏସ୍ କରିକି ନେଇଥିଲି, କିନ୍ତୁ ଆମ ବଜେଟ୍ରେ ସେ କେକ୍ ଆସୁନଥିଲା, ଆଉ ଆମ ବଜେଟ୍ରେ ଯେଉଁ କେକ୍ ଆସୁଥିଲା ତ ସେଗୁଡ଼ା ଆମକୁ ପସନ୍ଦ ଆସୁନଥିଲା। ଫାଇନାଲି ବହୁତ ମାନେ ଘଣ୍ଟେ ପରେ ସେ ଆମକୁ କିଛି କେକ୍ ପସନ୍ଦ ଆସିଲା, ଆମେ ତାଙ୍କୁ ଅର୍ଡ଼ର ଦେଇକି ଆସିଲୁ। ଆଉ ଦେଖନ୍ତୁ, କେକ୍ରେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବନା ହେଇଛି। ଆସିକି ଫଟାଫଟ ଏଠି ମୁଁ ଆଳୁ ତରକାରୀ ବନେଇଦେଲି, କାରଣ ମୋର ତ ପିଠା ଥିଲା। ତ ହଜବେଣ୍ଡଙ୍କ ପାଇଁ ରୁଟି ବନେଇଦେଲି। ଝିଅ ଖାଇବାକୁ ଦେଇ ସାରିଲା ପରେ ଏଠି ଆଳୁଦମ ଅଦା ପକେଇକି, ତା ସହିତ ଏଠି ବସି ପଡ଼ିଲି ମୁଁ ପିଠା ନେଇକି, ଆଉ ହଜବେଣ୍ଡ ରୁଟି ଖାଇଦେଲେ। ତ ଆଜି ଦିନଟା ଆମର ଏମିତି କଟିଲା। ତାପରେ ଖାଇସାରିଲା ପରେ ଆମେ ଝିଅ ପାଇଁ ଗୋଟେ ମାନେ ସରପ୍ରାଇଜ୍ ବି ଆଣିଥିଲୁ, କାରଣ ଯେହେତୁ ରାତି 12ଟା ହେଇଗଲା, ଏବେ ତାର ଜନ୍ମଦିନ, ତ ଆମେ ତା ପାଇଁ ଗୋଟେ ଛୋଟ ପେଷ୍ଟ୍ରି ଆଣିଥିଲୁ। ମୁଁ ଗୋଟେ ଛୋଟ ବେଲୁନ ପେଷ୍ଟ୍ରି ନେଇକି ତାକୁ ସରପ୍ରାଇଜ୍ ଦେଲି, "ହାପି ବାର୍ଥଡେ ଟୁ you." ଆଉ ସିଏ ତ ବହୁତ ଖୁସି ହେଇଯାଇଥିଲା, ତା ଖୁସି ମାନେ ଠିକାନା ନଥିଲା। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ ମୋ।